ପିଲାମାନେ, welcome to our channel SSC Sai Study Circle. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ରେସିଓ ପ୍ରପୋର୍ସନ୍ର କିଛି ବେସିକ୍ କନସେପ୍ଟ ଶିଖିଥିଲେ। ଆଜି ଆମେ କିଛି ନ୍ୟୁ ଟାଇପ୍ର କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ତାର ଆଜି ଆମେ ଟ୍ରିକ୍ ଶିଖିବା। ଫାର୍ଷ୍ଟ କୋଶ୍ଚିନ୍ଟି ଅଛି କ'ଣ ନା, if A is to B equal to C is to D equal to E is to F equal to 2 is to 3, then find PA plus QC plus RE divided by PB plus QD plus RF. Question ଟି କ'ଣ ଦେଲା ନା, A is to B equal to C is to D equal to E is to F equal to 2 is to 3, then find the କାହାର ଭ୍ୟାଲୁ ଫାଇଣ୍ଡ କରିବାର ଅଛି ନା, PA plus QC plus RE divide by PB plus QD plus RF, R ଭ୍ୟାଲୁଟା କେତେ? ତାହେଲେ ଦେଖିବା କେମିତି ଆକୁ ଆମେ କରିବା ନା, ଏଠି ଦେଇଛି କ'ଣ ନା, ଗିଭିନ୍ ଦେଇଛି A is to B equal to C is to D equal to E is to F equal to କ'ଣ ନା 2 is to 3। ତା ମାନେ କ'ଣ ନା, ଫାଷ୍ଟ ଟର୍ମ ଏଇ ଏ ର ଭ୍ୟାଲୁ, ସି ର ଭ୍ୟାଲୁ ଏବଂ ଇ ର ଭ୍ୟାଲୁ ହେଉଛି କେତେ ନା 2। ସେମିତି ବଳିଲା କ'ଣ ନା ବି, ଡି ଆଉ ଏଫ୍, ଆର୍ ଭ୍ୟାଲୁଟା ହେଉଛି କେତେ ନା 3। ଡାଇରେକ୍ଟ ଆମେ ପୁଟ୍ କରିବା ଇକ୍ୱେସନ୍ ଦେହରେ, ତାହେଲେ ଏଇଟା କେତେ ମିଳିବ ନା ପି ଇଣ୍ଟୁ ଏ, ଏ ର ଭ୍ୟାଲୁ କେତେ ନା, ଏ ର ଭ୍ୟାଲୁ ହେଉଛି 2, P into 2 plus Q into C। ସେମିତି ସି ର ଭ୍ୟାଲୁ କେତେ ନା 2, ତାହେଲେ Q into C, sorry, Q into 2 plus R into E। E ହେଉଛି କେତେ ନା ଇ ଫାର୍ଷ୍ଟ ଟର୍ମ, ତାହେଲେ ଆର ଫାର୍ଷ୍ଟ ଟର୍ମ କେତେ 2 ଅଛି, ତେଣୁ 2 ଲେଖିଲେ, ଡିଭାଇଡ଼ ବାଇ ଆମ ପି ବି, ପି ରଖିଲେ ଇଣ୍ଟୁ ବି, ବି ର ଭ୍ୟାଲୁ କେତେ ନା ବି ର ଭ୍ୟାଲୁ ହେଉଛି 3, ଡି ର ଭ୍ୟାଲୁ ବି 3, ଏଫ୍ ର ଭ୍ୟାଲୁ ବି 3। ତେଣୁକରି ଆମେ ଲେଖିଲେ କ'ଣ ନା P into 3 plus Q into D ର ଭ୍ୟାଲୁ ବି 3 ଲେଖିଲେ, 3 ପ୍ଲସ୍ ଏଫ୍ ର ଭ୍ୟାଲୁ ବି 3, ତେଣୁ ଲେଖିଲେ କ'ଣ ନା R into 3 that equal to, ଏଥିରୁ ଲବରେ ଯଦି ହୋଲ୍ ଉପରେ 2 କମନ୍ ନେଇଯିବା ତାହେଲେ ଆମକୁ କ'ଣ ମିଳିବ ନା P plus Q plus R, P plus Q plus R divide by, ଏମିତି ହରରେ 3 କମନ୍ ନେଲେ କ'ଣ ମିଳିବ ନା P plus Q plus R। ତାହେଲେ ଲେଖିଲେ P plus Q plus R। ତାହେଲେ P plus Q plus R cancel ହେଇଗଲେ ଆମର ଆନ୍ସର୍ କେତେ ମିଳିଲା ନା 2/3। ତାପରେ ଆମେ ଯିବା next type of question. Question 2 କୁ। କ୍ୱେଶ୍ଚିନ୍ 2 କ'ଣ ଦେଇଛି ନା, if A is to B equal to 7 is to 3, B is to C equal to 5 is to 4, then find A is to B is to C, R ଭ୍ୟାଲୁଟା କେତେ? ତାହେଲେ କ'ଣ ଦେଇଛି ନା A is to B ଦେଇଛି 7 is to 3, B is to ଦେଇଛି କେତେ ନା 5 is to 4, then find A is to B is to C। ତାହେଲେ ତିନିଟାର ଭ୍ୟାଲୁର ରେସିଓ ଆମକୁ ଫାଇଣ୍ଡ କରିବାର ଅଛି। ତାହେଲେ ଏଇଟାକୁ ଆମେ କେମିତି କରିବା ନା, ଫାର୍ଷ୍ଟ ଆମେ ଦେଇଛି କ'ଣ ନା A is to B equal to 7 is to 3 and B is to C କେତେ ଦେଇଛି ନା 5 is to 4। ତେଣୁକରି ଆମେ କ'ଣ କରିବା ନା ଦେଖିବା ଏଥିରେ କମନ୍ କି ଅଛି, କମନ୍ ଟର୍ମ ଅଛି ବି, ଏଥିରେ ବି ବି ଅଛି କମନ୍ ଟର୍ମ। ତାର ଏ ରେସିଓରେ ବି ର ଭ୍ୟାଲୁ ହେଉଛି 3, ଏ ରେସିଓରେ ବି ର ଭ୍ୟାଲୁ ହେଉଛି କେତେ ନା 5। ତେଣୁକରି ଆମକୁ କ'ଣ କରିବାର ଅଛି ନା ବି ର ଭ୍ୟାଲୁକୁ ସମାନ କରିବାର ଅଛି ବୋଥ୍ ରେସିଓରେ। ତାହେଲେ ସମାନ କରିବାକୁ ହେଲେ କ'ଣ କରିବା ନା ଆକୁ ଆମେ 5ରେ ମଲ୍ଟିପ୍ଲାଏ କରିବା, ଆକୁ ଆମେ 3ରେ ମଲ୍ଟିପ୍ଲାଏ କରିବା। ତାହେଲେ 5ରେ ମଲ୍ଟିପ୍ଲାଏ କଲେ କେତେ ହେଲା ନା ଏଇଟା ହେଲା 15, ଏଇଟା ବି ମିଳିଲା କେତେ ନା 15। ଏଠି ଯଦି ଆମେ 5ରେ ମଲ୍ଟିପ୍ଲାଏ କଲେ ତାହେଲେ ଏ ଟର୍ମରେ ମଧ୍ୟ, ଫାର୍ଷ୍ଟ ଟର୍ମରେ ମଧ୍ୟ 5ରେ ମଲ୍ଟିପ୍ଲାଏ କରିବା, ତାହେଲେ ଏଇଟା କେତେ ହେବ ନା 7 ଇଣ୍ଟୁ 5 ଇକ୍ୱାଲ୍ ଟୁ କେତେ ନା 35। ଏଇଟା ହେଲା 35, ଏଇଟା ହେଲା 15। ସେମିତି ଏଠି ଫାର୍ଷ୍ଟ ଟର୍ମରେ 3 ମଲ୍ଟିପ୍ଲାଏ କଲେ ମାନେ ସେକେଣ୍ଡ ଟର୍ମରେ 3 ମଲ୍ଟିପ୍ଲାଏ କରିବା, 4 ଇଣ୍ଟୁ 3 କେତେ ନା 12, 12 ମିଳିଲା। ତାହେଲେ ଏ କେତେ ମିଳିଲା ନା ଏ ମିଳିଲା 35, ବି ତ ବୋଥରେ କମନ୍ ହେଇଗଲା କେତେ ନା 15, ଏଥିରେ ବି 15, ଆଉ ସି କେତେ ମିଳିଲା ନା 12। ତାହେଲେ A is to B is to C equal to କେତେ ନା 35 is to 15 is to 12। ଆକୁ ଆମେ ଏମିତି କରିପାରିବା, ନହେଲେ ଆଉ ଗୋଟେ ଟ୍ରିକ୍ ଆମେ ବର୍ତ୍ତମାନ ଶିଖିବା ଯାଉଛେ। କ'ଣ ଟ୍ରିକ୍ଟା? ଅର୍ କ'ଣ କରିପାରିବା ନା ଦେଇଛି କେତେ ନା ଏ ଇସ୍ ଟୁ ବି କେତେ ଦେଇଛି ନା A is to B equal to 7 is to 3 ଲେଖିଲେ A is to B equal to 7 is to 3, B is to C କେତେ ଦେଇଛି ନା 5 is to 4। କ'ଣ ଲେଖିଲେ ନା ଏ ବି ତଳକୁ ବି ଲେଖିଲେ is to C equal to 5 is to 4। ତାହେଲେ ବି ଭ୍ୟାଲୁଟା ଏଟା କୋଉଟା ନା ଏଇଟା, ତାହେଲେ ଲେଖିଲେ 5 is to 4। ତାପରେ କ'ଣ କରିବା ନା ତାପରେ ଆମେ ଏଠି ଗୋଟେ ଗାର ମାରିଲେ। ତାପରେ କ'ଣ କରିବା ନା ଦେଖିବା ଆ ପୂର୍ବରୁ ଗୋଟେ ଲେଖିବାର ଅଛି ଆମକୁ, ଏଠି ରେସିଓ ଚିହ୍ନ ଦେଇ ଆ ପରେ ଗୋଟେ ଲେଖିବାର ଅଛି। ତାହେଲେ ଆ ପରେ ଆମେ କ'ଣ ଲେଖିବା ନା ଏଠି ଯାହା ଟର୍ମ ଥିବ, ଏଇ ଯେଉଁ ଟର୍ମ ଥିବ ଏଟାକୁ ଆମେ ରିପିଟ୍ କରିବା। ତାହେଲେ ଏଇ 3ଟା ଲେଖିଲେ ଏଠି 3। ତାହେଲେ ପ୍ରିଭିୟସରେ କ'ଣ ଲେଖିବା ନା ତାକୁ ଲାଗିକି ଯେଉଁ ଟର୍ମ ଥିବ, ତାହେଲେ ଏଠି 5 ଅଛି, ତାହେଲେ ଲେଖିଲେ ଏଠି 5। ତାପରେ କ'ଣ କଲେ ନା ମଲ୍ଟିପ୍ଲାଏ କରିବା, 7 into 5 is to 3 into 5 is to 3 into 4। ତାହେଲେ କେତେ ମିଳିଲା ନା 7 ଇଣ୍ଟୁ 5 ମିଳିଲା 35 is to 3 into 5 ମିଳିଲା 15 is to 12। ତାହେଲେ ଏଇଟା ହେଲା କେତେ ନା A is to B is to C। ତେଣୁକରି ଆମେ ଏମିତି ବି କରିପାରିବା, ନହେଲେ ଏମିତି ବି ଏ ଟ୍ରିକ୍ ଦ୍ୱାରା ଇଜିଲି ମଧ୍ୟ କରିପାରିବା। ତାପରେ ଆମେ ଯିବା କ'ଣ ନା ନେକ୍ସଟ ଟାଇପ୍ ଅଫ୍ କୋଶ୍ଚିନ୍। ତାପରେ ଯିବା ଆମେ କୋଶ୍ଚିନ୍ 3। କ'ଣ ଦେଇଛି ନା if A is to B equal to 2 is to 3, B is to C equal to 4 is to 5 and C is to D equal to 3 is to 7, then find A is to B is to C is to D R value କେତେ ମିଳିବ। କ'ଣ ଦେଇଛି ନା A is to B ଦେଇଛି ଫାଷ୍ଟ, ତାପରେ ଦେଇଛି B is to C, ତାପରେ ଦେଇଛି C is to D। ତାପରେ ଆମକୁ ଫାଇଣ୍ଡ କରିବାର କ'ଣ ଅଛି ନା A is to B is to C is to D R ଭ୍ୟାଲୁଟା କେତେ ମିଳିବ। ତାହେଲେ ଆକୁ ଆମେ କେମିତି କରିବା? ଆକୁ ମଧ୍ୟ ଆମେ ସେମିତି କମନ୍ ଟର୍ମକୁ କମ୍ପେୟାର କରି କରିପାରିବା, ନହେଲେ ଡାଇରେକ୍ଟ ଆମେ ଟ୍ରିକ୍ କ'ଣ ଶିଖିଛେ ନା ଲେଖିଯିବା A is to B equal to କେତେ ଦେଇଛି ନା 2 is to 3, 2 is to 3। ସେମିତି B is to C କ'ଣ ଦେଇଛି ନା B is to C equal to କେତେ ଦେଇଛି ନା 4 is to 5। ତେଣୁକରି ବି ର ଏଠି ଟର୍ମ ବି କିଏ ନା ତା ତଳକୁ ଲେଖିବା 4 is to 5। ତାପରେ ସି is to D କେତେ ଦେଇଛି ନା ସି is to D ଦେଇଛି କେତେ ନା 3 is to 7। ତାହେଲେ ସି କିଏ ନା ଏଠି ତା ତଳକୁ ଲେଖିଲେ 3 is to 7। ତାପରେ କ'ଣ କଲେ ନା ଗୋଟେ ଏମିତି ଗାର ମାରିଲେ। ତାପରେ କ'ଣ କରିବା ନା ଦେଖିବା ଟୋଟାଲ ଟର୍ମ କେତେଟା ରହୁଛି ନା 1 2 ଏଠି 3 4, ଟୋଟାଲ 4ଟା ଟର୍ମ ରହୁଛି। ତେଣୁକରି ଏଠି ଗୋଟେ ରହିବ ଟର୍ମ, ଏଠି ଗୋଟେ ଟର୍ମ ରହିବ, ଏଠି ଗୋଟେ ଟର୍ମ ରହିବ, ଏଠି ଗୋଟେ ଟର୍ମ ରହିବ, ଏଠି ଗୋଟେ ଟର୍ମ ରହିବ ଏବଂ ଏଠି ଗୋଟେ ଟର୍ମ ରହିବ। ଇସ୍ ଟୁ ଚିହ୍ନ ଦେଲେ। ତାପରେ କ'ଣ କରିବା ନା ଏଠି ତାହେଲେ କେଉଁ ଟର୍ମ ରହିବ ନା ଏଠି ଯାହା ତାର ପ୍ରିଭିୟସ୍ ଟର୍ମ ଯାହା ଅଛି ସେଇଟାକୁ ଆମେ ରିପିଟ୍ କରିବା। ତାହେଲେ ଲେଖିଲେ ଏଠି କେତେ ନା 3, ଏଠି ଲେଖିଲେ ବି କେତେ ନା 3। ତାହେଲେ ଏଠି କ'ଣ ରହିବ ନା ତାକୁ ଲାଗି ଯେଉଁ ଟର୍ମ ଅଛି, ତାହେଲେ 4କୁ ରିପିଟ୍ କଲେ ଏଠି। ତାପରେ ଏଠି କ'ଣ ରହିବ ନା 5କୁ ରିପିଟ୍ କଲେ ଏଠି। ତାପରେ ଏଠି ସେମିତି କ'ଣ ନା 3 ଏଠି ରିପିଟ୍ ହେବ, ଏଠି ବି ରିପିଟ୍ ହେବ। ତେଣୁକରି ଆମକୁ ଆନ୍ସର ମିଳିଲା କେତେ ନା ମିଳିଲା 2 2 into 4 into 3, 2 into 4 into 3 is to ଏଠି କେତେ ରହିଲା 3 into 4 into 3, 3 into 4 into 3। ଏଠି କେତେ ରହିଲା ଥାର୍ଡ଼ ଟର୍ମଟା ନା is two third ଟର୍ମଟା ରହିଲା କେତେ ନା 3 into 5 into 3, 3 into 5 into 3 is to 4 ଟର୍ମଟା ରହିଲା 3 into 5 into 7, 3 into 5 into 7। ତାହେଲେ ଆନ୍ସର କେତେ ମିଳିବ ନା ଦେଖିବା ଆମେ ସବୁଥିରେ 3ଟା କମନ୍ ନେଉଛି, ତେଣୁକରି ଆମେ 3କୁ କ୍ୟାନସଲ୍ କରିଦେବା। ତାହେଲେ ଏଇଟା କେତେ ହେଲା ନା 4 into 2, 4 into 2 କେତେ ନା 8, 8 is to ଏଇଟା 4 into 3 କେତେ ନା 12 is to 5 into 3 15 is to 5 into 7, 35। ତାହେଲେ ଆନ୍ସର୍ ଆମକୁ କେତେ ମିଳିଲା ନା 8:12:15:35। ଏଇଟା ହେଲା ଆର ଆନ୍ସର୍। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। କ୍ୱେଶ୍ଚିନ୍ 4 କ'ଣ ଦେଇଛି ନା if A is to B equal to 1 by 3 is to 2 by 5, ତାପରେ B and B is to C equal to କେତେ ନା 2 by 3 is to 3 by 7, then find A is to B is to C। ସେଠି କ'ଣ ଦେଇଥିଲା ନା ସେଠି ଡାଇରେକ୍ଟ ଭ୍ୟାଲୁ ଗୁଡ଼ା ଦେଇଥିଲା। ଏଠି କ'ଣ ନା ଫ୍ରାକ୍ସନ୍ ଆକାରରେ ଦେଇଛି ଭ୍ୟାଲୁ ବା ଭଗ୍ନାଂଶ ଆକାରରେ ଦେଇଛି। ତେଣୁକରି ଆକୁ ଆମେ କ'ଣ କରିବା ନା ଆଗ ହୋଲ୍ ନମ୍ବରରେ ପରିଣତ କରିବା, ତାପରେ ଯାଇକି ଏବିସିର ଭ୍ୟାଲୁ କାଲକୁଲେଟ୍ କରିବା ବା ଏବିସିର ରେସିଓ କାଲକୁଲେଟ୍ କରିବା। ଏଇଟା କେମିତି କରିବା ନା ଦେଇଛି କ'ଣ ନା ଫାଷ୍ଟ ଲେଖିଲେ A is to B equal to କେତେ ଦେଇଛି ନା 1 by 3 is to 2 by 5। A is to B ଯା କେତେ ନା ଏ ବାଇ ବି। ତାହେଲେ ଏଇଟା କେତେ ହେଇଯିବ ନା 1 by 3 divide by 2 by 5, that equal to କେତେ ନା 1 by 3 into 5 by 2। ତାହେଲେ ଏଇଟା କେତେ ମିଳିଲା ନା 5 into 1 5 divide by 6। ତେଣୁକରି ଏ is two ବି କେତେ ମିଳିଲା ନା 5 is to 6। ତାପରେ ସେମିତି B is to C calculate କରିବାର ଅଛି। ତାହେଲେ ବି is two C କେତେ ଅଛି ନା 2 by 3 is to 3 by 7। ତାହେଲେ this imply B is to C କେତେ ହେବ ନା 2 by 3 divide by 3 by 7। ତାକୁ ଆମେ କ'ଣ କରିବା ନା ଇଣ୍ଟୁ 7 by 3 କଲେ କେତେ ମିଳିଲା ନା 7 into 2 14 divide by 9, that equal to କେତେ ନା that equal to this imply B equal to C, B is to C କେତେ ନା 14 is to 9। ତାହେଲେ A is to B ମିଳିଲା ଆମକୁ କେତେ ନା 5 is to 6, B is to C ମିଳିଲା କେତେ ନା 14 is to 9। ତାପରେ ଆମେ ଆମର ଟ୍ରିକ୍ ଆପ୍ଲାଏ କରିବା। କ'ଣ ଶିଖିଛେ ନା A is to B ଲେଖିଲେ 5 is to 6, ତାପରେ ଲେଖିଲେ B is to C କେତେ ନା B ର ଭ୍ୟାଲୁ ହେଉଛି 14, 14 is to 9। ତାପରେ କ'ଣ କରିବେ ନା ଏଠି ଗୋଟେ ଟର୍ମ ରହିବ, ଏଠି ବି ଗୋଟେ ଟର୍ମ ରହିବ, is two C ନଦେଲେ ଏଠି କ'ଣ ନା ଏଇ 14ଟା ରିପିଟ୍ ହେବ, ଲେଖିଲେ 14। ତାପରେ ଏଠି ଏଇ 6ଟା ରିପିଟ୍ ହେବ, ଲେଖିଲେ 6। କେତେ ହେଲା ନା 5 into 14 is to 6 into 14 is to 6 into 9। ଆମେ କ'ଣ କରିବା ନା ଏଠି ଦେଖିବା ଏ 14କୁ ଏବଂ ଏ ଦେଖିବା ଏ ରେସିଓ ଏବଂ ଏ ରେସିଓ ତିନିଟା ଯାକ କ'ଣ ନା 2ରେ ମଧ୍ୟ କ୍ୟାନସଲ୍ ହେଇପାରିବ। ତେଣୁକରି ଆକୁ 2ରେ କ୍ୟାନସଲ୍ କଲେ କେତେ ମିଳିଲା ନା 7, ଆକୁ 2ରେ କ୍ୟାନସଲ୍ କଲେ କେତେ ମିଳିଲା ନା 7, ଆକୁ 2ରେ କ୍ୟାନସଲ୍ କଲେ କେତେ ମିଳିଲା ନା 3। ତେଣୁକରି ଆମକୁ କ'ଣ ମିଳିଲା ନା 5 into 7 is to 6 into 7 is to 3 into 9। ତାହେଲେ କେତେ ହେଲା ନା 35 is to 42 is to 27। ତାହେଲେ ଏଇଟା ହେଲା ଆମର କ'ଣ ନା ଫାଇନାଲ୍ ଆନ୍ସର୍। କ'ଣ ନା A is to B is to C ର ratio A is to B is to C କେତେ ମିଳିଲା ନା 35 is to 40 42 is to 27। ତାପରେ ଆମେ ଯିବା ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍କୁ। ତାପରେ ଆମେ ଯିବା ନେକ୍ସଟ ଟାଇପ୍ କ୍ୱେଶ୍ଚିନ୍। କ'ଣ ଦେଇଛି ନା if 2 by 3 of A equal to 1 by 4 of B equal to 3 by 4 of C equal to 1 by 2 of D, then find A B C D ର ରେସିଓର ଭ୍ୟାଲୁଟା କେତେ ଆମକୁ ଦେଇ ପଚାରିଛି। ଆମେ ଏ ଟାଇପ୍ର କ୍ୱେଶ୍ଚିନ୍ ଆମେ କେମିତି କରିବା ନା ଅଫ୍ର ଭ୍ୟାଲୁ, ଅଫ୍ର ମାନେ ଆମେ କ'ଣ ଜାଣିଛେ ନା ଅଫ୍ର ମାନେ ହେଉଛି ମଲ୍ଟିପ୍ଲାଏ। ଅଫ୍ର ମାନେ ହେଉଛି କ'ଣ ନା ମଲ୍ଟିପ୍ଲାଏ। ତେଣୁକରି ଆମେ କ'ଣ ଲେଖିବା ନା 2 by 3 of A ମାନେ 2 by 3 into A equal to 1 by 4 of B ମାନେ 1 by 4 into B, that equal to କେତେ ନା 3 by 4 into C, that equal to କେତେ ନା 1 by 2 into D। ତାପରେ ଆମେ କ'ଣ କରିବା ନା ଏଇ ଯେଉଁ ଲବ ଗୁଡ଼ାକ ଅଛି, ତାଙ୍କୁ ଆମେ ଫାଷ୍ଟ କ୍ୟାନସଲ୍ କରିବା। କେମିତି କ୍ୟାନସଲ୍ କରିବା ନା ଲବ ଗୁଡ଼ିକର ଆମେ କ'ଣ ନା LCM ନେଇଯିବା। କ'ଣ କରିବା ନା ତା ଲବ ଏଠି କେତେ ଅଛି ନା 2 ଅଛି, ଏଠି 1 ଅଛି, ଏଠି 3 ଅଛି, ଏଠି 1 ଅଛି। ତେଣୁକରି କ'ଣ ନେବା ନା LCM of 2 1 3 1। ଏଟାର ଆର LCM କେତେ ନା 6 ଅଛି, ତେଣୁକରି 6 ହେଲା। ଆମେ କ'ଣ କରିବା ନା 6କୁ ପ୍ରତି ନମ୍ବରରେ ମାନେ ପ୍ରତି ଡିଜିଟ୍ରେ ଡିଭାଇଡ଼ କରିଯିବା। କ'ଣ କରିବା ତାହେଲେ ଲେଖିବା ସେମିତି ନା 2/3, ତାପରେ 6 ଡିଭାଇଡ଼ କଲେ କ'ଣ ନା ହରରେ ମଲ୍ଟିପ୍ଲାଏ କରିବା, into 6 of A that equal to କେତେ ନା 1/4 into 6 B that equal to କେତେ ନା 3/4 into 6 C that equal to କେତେ ନା ହାଫ୍ ଇଣ୍ଟୁ 6 D। ତାହେଲେ this imply ଏଇଟା କେତେ ମିଳିଲା ନା 2 କୁ 6 ରେ କ୍ୟାନସଲ୍ କଲେ 3, ଏଠି 3 କୁ 6 ରେ କ୍ୟାନସଲ୍ କଲେ 2। ତାହେଲେ କେତେ ମିଳିଲା ନା A by 9 that equal to B by 24 that equal to C by କେତେ ନା 8 that equal to କେତେ ନା D by 12। ତାହେଲେ ଆମକୁ କ'ଣ ମିଳିଲା ନା A by 9 equal to B by 24 equal to C by 8 equal to D by 12। ମାନେ ଆମକୁ A is to B equal to C is to D ର ରେସିଓ ମିଳିଲା କେତେ ନା 9 is to 24 is to 8 into is to 12। ମାନେ ଯାହା ତଳକୁ ଯାହା ରହିଲା ତାର ଭ୍ୟାଲୁଟା ହେଉଛି ସେଇ। ମାନେ ଏ ତଳକୁ 9 ଅଛି, ତେଣୁକରି ଏ ର ଭ୍ୟାଲୁଟା ହେଉଛି କେତେ ଆମକୁ ମିଳିବ ନା A is to B is to C is to D equal କେତେ ହେବ ନା ଯାହା ତଳକୁ ଯାହା ଅଛି ସେଇଟା ହେଲା ତାର ଭ୍ୟାଲୁ। ଏ ତଳକୁ କ'ଣ ଅଛି? 9 ଅଛି, ତେଣୁକରି ଏ ଜାଗାରେ ଆମେ 9 ଲେଖିଲେ। Is two ବି ତଳକୁ କ'ଣ ଅଛି ନା 24, ବି ଜାଗାରେ ଲେଖିଲେ 24। Is two C ତଳକୁ କ'ଣ ଅଛି ନା 8, ତେଣୁକରି ସି ଜାଗାରେ ଲେଖିଲେ 8। ଡି ଜାଗାରେ କ'ଣ ଅଛି ନା 12, ଡି ତଳକୁ କ'ଣ ଅଛି ନା 12, ତେଣୁ ଡି ଜାଗାରେ ଲେଖିଲେ 12। ତେଣୁକରି A is to B is to C is to D ratio କେତେ ନା 9 is to 24 is to 8 is to 12। ପିଲାମାନେ, ଆଜିର କ୍ଲାସ୍ରେ ଆମେ କିଛି କୋଶ୍ଚିନ୍ ଡିସ୍କସନ୍ କଲେ ଏବଂ ତାର ଟ୍ରିକ୍ ଶିଖିଲେ। ଆମେ ନେକ୍ସଟ କ୍ଲାସ୍ରେ ଆଉ କିଛି କୋଶ୍ଚିନ୍ ଡିସ୍କସନ୍ କରିବା ସହିତ ତାର ମଧ୍ୟ ଟ୍ରିକ୍ ଶିଖିବା। ଆଉ ହଁ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, କାରଣ ଭିଡ଼ିଓକୁ ଲାଇକ୍ କରିବା ଦ୍ୱାରା ଆମକୁ ମୋଟିଭେସନ୍ ମିଳିବ ଏବଂ ଯାହାଫଳରେ କି ଆମେ ଆପଣମାନଙ୍କ ପାଇଁ ଆଉ new new trick video ଆଣିପାରିବୁ। ଏବଂ ଭିଡ଼ିଓକୁ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ।